ଯଦି ବାପା ମାର କିଛି ଦେହ ଅସୁସ୍ଥ ହୁଏ, ଯଦି କିଛି ବଡ଼ ଧରଣର ରୋଗ ଆସିକିରି ପହଞ୍ଚେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ରାଜ୍ୟରେ।
ନାଇଁ, ହଉନି, ଜୁମ୍ ନାହିଁ, ଜୁମ୍ ନାହିଁ, ଜୁମ୍ ନାହିଁ।
ପୁରୁଷଙ୍କୁ 5 ଲକ୍ଷ ଟଙ୍କା ମିଳଇ, ଘରର ମହିଳା ପାଇଁ 10 ଲକ୍ଷ। ସରକାରୀ ରୂପେ ସାହାଯ୍ୟ କରନ୍ତି ସରକାର ବିଏସକେୱାଇ କାର୍ଡରେ, ବିଏସକେୱାଇ କାର୍ଡରେ। ଏ ସମସ୍ତ ଉପଲବ୍ଧ ଚିକିତ୍ସାଳୟ। ମାଧବ କହିଲା, ଆଜ୍ଞା, ବୁଢା ଲୋକଟା, ଯଦି ବାପାକୁ କିଛି ବଡ଼ ରୋଗ ହେଇଗଲା କେମିତି କରିବି ହେ? ସେ କହିଲେ, କିଛି ଚିନ୍ତା କରନାରେ ବାପା।
ଧୀରେ ଧୀରେ, ଏମିତି କଣ?
ହେଠି ଏମିତି ଧୀରେ ଏମିତି ବୁଲା।
ଧୀରେ
ଯଦି କୌଣସି ତ ବାପାର ଅସୁବିଧା ହୁଏ କି ମାର ଅସୁବିଧା ହୁଏ, ନାଇଁ ତ ସ୍ତ୍ରୀର ଅସୁବିଧା ହୁଏ, ଆରେ ବିଏସକେୱାଇ ବୋଲି ଗୋଟେ କାର୍ଡ ଦିଆଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ଯୋଜନାଟା। ଏଇ ଯୋଜନାରେ ନାରୀମାନଙ୍କୁ, ଘରର ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସରକାରୀ ତରଫରୁ ହୁଏ। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମଧ୍ୟ ହୁଏ। ଆଉ ଯଦି ବଡ଼ ରୋଗରେ କିଛି ପ୍ରପୀଡ଼ିତ ହୁଅନ୍ତି, ବିଭିନ୍ନ ହସ୍ପିଟାଲରେ ଏସବୁ ପ୍ରକାର ସୁବିଧା ମଧ୍ୟ ରହିଛି ତୋର।
ଦିଆଯାଇଛି।
ଆରେ ଆହୁରି କଣ?
ଆହୁରି କଣ?
ଆମ ହସ୍ପିଟାଲ ଅଛି ଆମ ଜାଗ ଠାରେ,
ହରି ରାମ ହେ।
ପ୍ରତ୍ୟେକ ନିର୍ବାଚନର ଗୋଟିଏ ସ୍ଥାନରେ।
ରାମ ହେ।
ଏଇ ନିରାମୟ ଯୋଜନାରେ ଔଷଧ ମିଳଇ।
ରାମ ହେ।
ଏ ସୁବିଧା ଛାଡ଼ି କୁଆଡ଼େ ଯିବୁ ତୁ ବା କାହିଁ?
ହରି ରାମ ହେ। ଭଜ ରାମ ହେ।
ଆହା ନବୀନ ସୁନ୍ଦର।
ଶ୍ୟାମ ହେ।
ଆରେ ବାପା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୋଟିଏ ଗୋଟିଏ ହସ୍ପିଟାଲରେ ଆମ ହସ୍ପିଟାଲ ବୋଲି ଯୋଉ ସୁବିଧା ରହିଛି, ଏଇ ସୁବିଧାରେ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ଆମ ଦୁରାରୋଗ୍ୟ ପାଇଁ ମିଳୁଛି।
ରହିଛି। ମିଳୁଛି।
ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ ମାଗଣା କରାଯାଉଛି।
ମାଗଣା ରହୁଛି।
ଆରେ ଏ ସବୁ ଯାକ ସୁବିଧା ଛାଡ଼ି ଅନ୍ୟ କୋଉଠି ଯିବା ତୋର କଣ ଆବଶ୍ୟକ ରେ?
ଆବଶ୍ୟକ।
ତେଣୁ ଏ କାର୍ଡ ଖଣ୍ଡାକୁ ତୋର ମାତ୍ର ନିହାତି ଆବଶ୍ୟକ।
ଯଦି ନଥିବ ତାହେଲେ କଣ କରାଯିବ?
ଆରେ ବାପା, ଅସୁବିଧା ସମୟରେ ରାସନ କାର୍ଡ ଖଣ୍ଡିକ ଯଦି ମଧ୍ୟ ତୋର ଥିବ, ତତେ ଏଇ ସୁବିଧାଟା ମଧ୍ୟ ଉପଲବ୍ଧ ହେଇପାରିବ।
ତାହେଲେ
ଭାଇରେ, କାର୍ଡ ହଉ କି ନ ହଉ, ଆମେ ସେ ବିଶ୍ୱାସ କରିବାନି, ପଛର କଥା।
ଠିକ ଠିକ।
ବର୍ତ୍ତମାନ ଆମ ଜୀବନରେ ଘଟିଛି।
ଠିକ।
ଆମର ଜଣେ ବଡ଼ ଭାଇ ବର୍ତ୍ତମାନ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି ତାଙ୍କର ବମ୍ବେ ଟାଟା ମେଡିକାଲରେ। କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ସେ ଅଛନ୍ତି।
ହଁ ହଁ ଚାଲିଛି।
ଏବେ ସେଇ ଖର୍ଚ୍ଚ ଚାଲିଛି। ସେ କହିଲେ, ବାବୁ, ମୋ ପାଖରେ ଯଦି ପଇସା ନଥାନ୍ତା ବା ଏଇ କାର୍ଡ ଖଣ୍ଡେ ନଥାନ୍ତା, କେବେଠୁ ମରିଯାଆନ୍ତିଣି।
ତାହେଲେ ମୁଁ ବଡ଼ ଅସୁବିଧାରେ ପଡ଼ିଥାନ୍ତି। ଠିକ ଠିକ।
ସରକାରୀ ସୁବିଧା ଏଇ ପ୍ରକାର ଅଛି।
ଅଛି।
କିରେ ମାଧବ, ଆକୁ ଛାଡ଼ିକି ଆଉ କୁଆଡ଼େ ଯିବୁ ରେ?
କୁଆଡ଼େ ଯିବି?
ଆଉ କଣ ତୋର ଅସୁବିଧା କହିଲୁ?
ଆଜ୍ଞା, ସବୁ ହେଲା ଯେ ଆଉ ହଁ।
ବାପା ମା ଚିନ୍ତା। ବାପ, ସେତିକି ରଖିଦେ। ବାପା ମା।